ମୁଁ ହେଉଛି ଆଜ୍ଞା ଜାଭେଦ ଇକବାଲ। ମୋ ଘର ପଠାନମଲା, ସୈଦପୁର ପଞ୍ଚାୟତ। ମୁଁ ଏଇ ଗାଁର ନିବାସୀ ଏବଂ ଏଇ ଘରଟି ନିର୍ମାଣ କରି ମୁଁ କରେଇଛି। ଯେହେତୁ କାଲି ବିଜେପି ବାଲା ଗୋଟେ ପ୍ରେସ୍ ମିଟ୍ କରିକି ଆମ ମାଇନରିଟି କମ୍ୟୁନିଟି ଉପରେ ବହୁତ ବଡ଼ ଆଲିଗେସନ୍ ଲଗେଇଛନ୍ତି ଯେ ଆମେ ଚୋରି କରି ଖାଇଯାଇଛୁ, ଭଲ ମନ୍ଦ କରିଛୁ। ତାଙ୍କୁ ଜାଣିବା ଦରକାର, ଆଗେ ଗ୍ରାଉଣ୍ଡ ଜିରୋରେ ତଥ୍ୟ ଗ୍ରହଣ କରିବା ଦରକାର କି ଭିଜିଟ୍ କରିକି ଆଗେ ତଥ୍ୟ ଗ୍ରହଣ କରିକି ପ୍ରେସ୍ ମିଟ୍ କରିବା ଦରକାର। କାଲି ଯେଉଁ ତାଙ୍କର ଜିଲ୍ଲା ସଭାପତି ଗୌତମ ରାୟ ଆସିଥିଲେ, ସେ ଜଣେ ଜିଲ୍ଲା ସଭାପତି, କିନ୍ତୁ ଆମେ ଯାହା ଭାବୁଛୁ ସେ ଜଣେ ମୂର୍ଖ। ତାଙ୍କର ହିତାହିତ ଜ୍ଞାନ ବି ଠିକ୍ ନାହିଁ, ତାଙ୍କ ପାଠର ବି କିଛି ନାହିଁ। ଯେହେତୁ ପ୍ରେସ୍ ମିଟ୍ରେ ଆସିକି ବସିକି ବଡ଼ ବଡ଼ ଭାଷଣ ଦେଇଦେଲେ କି ଜିଲ୍ଲା ସଭାପତି ହେଇଗଲେ କିଛି କାର୍ଯ୍ୟର ନୁହଁ। ଆପଣ ଗ୍ରାଉଣ୍ଡ ଜିରୋକୁ ଆସିକି ଏଠି ତଦାରଖ କରିକି ଆକ୍ଚୁଆଲି ହେଇଛି କି ନ ହେଇଛି, କ'ଣ ହେଇଛି ତଦାରଖ କରିକି ବିଜେପି ବାଲା ଯଦି ପ୍ରେସ୍ ମିଟ୍ କରିଥାନ୍ତେ, ତାହେଲେ କିଛି ଗୋଟେ ଉପକୃତ ହେଇଥାନ୍ତେ ଲୋକ। ଯଦି କେହି ଜଣେ ଚୋରି କରି ଖାଇଯାଇଛି, ଲୋକ ଉପକୃତ ନିଶ୍ଚିନ୍ତ ଭାବେ। ଲୋକ ସରକାରଙ୍କୁ ଅନୁଦାନ କରିଛନ୍ତି। ଅନୁଦାନ କଲା ପରେ ଇଏ କମ୍ୟୁନିଟି ସେଣ୍ଟରଟି ତିଆରି ହେଇଛି। ସେଇ ପ୍ଲଟ୍ ଉପରେ ଅଛି ଆଜ୍ଞା। ସେ କିଛି ଅଂଶ କମ୍ୟୁନିଟି ସେଣ୍ଟରର 25ରୁ 30% ଅଂଶ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଉପରକୁ ଚଢ଼େଇକି ରଖିଛୁ। ଯେହେତୁ ଗୋଟେ ଏତେ ବଡ଼ ମଣ୍ଡପ ତିଆରି କଲେ ତା ପାଇଁ ଗୋଟେ ପାର୍କିଂ ପାଇଁ ଜାଗା ଦରକାର, ତାର ଗୋଟେ ରୋଷେଇ ଘର କରିବା ପାଇଁ ଜାଗା ଦରକାର, ଅନ୍ୟାନ୍ୟ ସୁବିଧା ପାଇଁ ଗୋଟେ ଜାଗା ଦରକାର। ତ ଆମେ ଜାଗାକୁ ମ୍ୟାନେଜ୍ କରି ସବୁଆଡ଼କୁ ସୁବିଧା ହେବ, ଲୋକ ଯେମିତି ଉପକୃତ ହେବେ, ସେଇ ହିସାବରେ ନକ୍ସା କରିକି ମଣ୍ଡପଟି ତିଆରି କରିଛୁ। ଯାହାଫଳରେ ଇଏ ମଣ୍ଡପଟି ଆଜି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ଅନୁଦାନରେ, ତାଙ୍କର ଇଏରେ ଏ ମଣ୍ଡପଟି ଆଜି ତିଆରି ହେଇକି ଠିଆ ହେଇଛି। ଲୋକ ଆର ବହୁତ ଜଲ୍ଦି ଆମେ ନଭେମ୍ବରରେ ଉଦ୍ଘାଟନ କରିବୁ। ଲୋକ ଆର ବହୁତ ଜଲ୍ଦି ଆମ ମାଇନରିଟି କମ୍ୟୁନିଟି ଆର ସୁବିଧା ସୁଯୋଗ ପାଇପାରିବେ। ଏବଂ ଦ୍ୱିତୀୟ କଥା, ଯେଉଁମାନେ ବିଜେପିକୁ ଡାକିକି ଆଣିକି ଏଠି ମିଥ୍ୟା ମାଇନରିଟି ପୁରା ମୁସଲମାନ ଭାଇମାନଙ୍କୁ ଏଠି ଯେଉଁ ଚୋର ସାବିତ କରିଛନ୍ତି, ସେମାନେ ଜଣେ ଜଣେ ହେଉଛନ୍ତି ମାନସିକ ବିକୃତତା। ଆ ପୂର୍ବରୁ ବି ମୋ ଉପରେ ଏଫଆଇଆର୍ ହେଇଥିଲା। ସେ ହାଇକୋର୍ଟ, ଲୋକାୟତ ସବୁ କିଛି କରିକି ହାରିକି ନିଜ ମାନସିକ ସ୍ଥିରତା ହରେଇକି ଏସବୁ କାର୍ଯ୍ୟ କରୁଛନ୍ତି।